NEET UG 2025 exam କିପରି ହେବ, କ୍ୱେଶ୍ଚିନ୍ସର ପ୍ୟାଟର୍ନ କେମିତି ରହିବ, ଏକ୍ଜାମର ଟାଇମିଂ କେତେ ଦିଆଯିବ ଆଣ୍ଡ ଆପ୍ରୋକ୍ସିମେଟଲି କେଉଁ ଡେଟ୍ରେ ଏକ୍ଜାମ୍ ହେବ, NTA ତରଫରୁ ନୋଟିସ୍ ଆସିଗଲାଣି। ବର୍ତ୍ତମାନ ଯେତିକି ସମୟ ରହିଲା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ ପାଇଁ ପ୍ରିପାରେସନ୍ସ କରୁଛନ୍ତି କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ଆଗକୁ ନିଟ୍ ଏକ୍ଜାମ୍ ଦେଇ ଡକ୍ଟର ହେବାର ନିଜର ଗୋଟେ ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଟ୍ ଏକ୍ଜାମ୍ କିପରି କ୍ରାକ୍ କରିପାରିବେ, ନିଟ୍ରେ ସକ୍ସେସ୍ ହେବା ପାଇଁ ଆମକୁ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେଉଁ ପ୍ରିଭିୟସ୍ ଷ୍ଟୁଡେଣ୍ଟସ୍ ମାନେ ସକ୍ସେସ୍ ହେଇଛନ୍ତି ସେମାନେ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ପ୍ରତି ଧ୍ୟାନ ଦେଇଥିଲେ, ଆଜି ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଡିସ୍କସନ୍ କରିବା। ଅଲ୍ ନିଟ୍ ଆସ୍ପିରାଣ୍ଟସମାନଙ୍କ ପାଇଁ ଆମ ତରଫରୁ କିଛି important tricks and tips and motivations ରହିବ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆମେ ଭାବୁଛୁ ଷ୍ଟୁଡେଣ୍ଟସମାନଙ୍କୁ ହେଲ୍ପଫୁଲ୍ ହୋଇପାରିବ। ଜୟ ଜଗନ୍ନାଥ, ନମସ୍କାର। ମେଡିଓ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ନିଟ୍ 2025ର କାଉନସିଲିଂ ମାଧ୍ୟମରେ ଇଣ୍ଡିଆର MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଆମର paid counselling service guidance provide କରାହେଉଛି। ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆଯାଇଛି, ଆମଠାରୁ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଗାଇଡେନ୍ସ ନେଇପାରିବେ। ନିଟ୍ କ୍ରାକ୍ କରିବାକୁ ହେଲେ, ନିଟ୍ ସକ୍ସେସ୍ ହେବାକୁ ହେଲେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପ୍ରତି ଷ୍ଟୁଡେଣ୍ଟସ୍ମାନଙ୍କୁ ନିହାତି ଧ୍ୟାନ ଦେବାକୁ ପଡ଼ିବ। ତାହା ସେମାନଙ୍କ ସେଲ୍ଫ ଷ୍ଟଡ଼ିରେ ହେଉ କିମ୍ବା ସେମାନଙ୍କର କ୍ୱେଶ୍ଚିନ୍ସ ପ୍ୟାଟର୍ନରେ ହେଉ। ନିଟ୍ରେ ଯେତିକି ଇଣ୍ଡିଆର ନମ୍ବର ଅଫ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, ନମ୍ବର ଅଫ୍ ଯେତିକି ସିଟ୍ସ ରହୁଛି, ସେହି ହିସାବରେ ଆସ୍ପିରାନ୍ସ ସଂଖ୍ୟା ବହୁତ ଅଧିକ ରହୁଛି। ସେଥିପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ରଖି ସେମାନଙ୍କର ପ୍ରିପାରେସନ୍ସ କରିବାକୁ ପଡ଼ିବ ଆଣ୍ଡ ସେତିକି ମାର୍କ ଲେଭେଲ୍ ପର୍ଯ୍ୟନ୍ତ ସେମାନଙ୍କୁ ନେବାକୁ ପଡ଼ିବ, ଯେମିତି ସେମାନେ ଗୋଟିଏ ସକ୍ସେସ୍ ହେଇପାରିବେ। 2024ରେ ପାଖାପାଖି 25 lakhs above students NEET appearing କରିଥିଲେ। ସେହି ହିସାବରେ ନମ୍ବର ଅଫ୍ ସିଟ୍ସ ମଧ୍ୟ ବହୁତ, 1 ଲାକ୍ଷ ସମଥିଙ୍ଗ ପାଖାପାଖି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମିଶିଲେ ସମଥିଙ୍ଗ ସିଟ୍ସ ରହୁଛି। ସେହି ହିସାବରେ ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଧ୍ୟାନ ଦେବାକୁ ପଡ଼େ ତାଙ୍କର ପ୍ରିପାରେସନ୍ସରେ, ଯେ ଆମେ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ପ୍ରତି ଆମେ ଡିସ୍କସନ୍ କରିବା। ଫାଷ୍ଟ ଯଦି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା, ଆମେ ଯେତିକି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ସ କରୁଛୁ, ନିଟ୍ର କାଉନସିଲିଂ କମ୍ପ୍ଲିଟ୍ ହେଇଗଲା ପରେ ସେଲ୍ଫ କନଫିଡେନ୍ସ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ନିଟ୍ ଏକ୍ଜାମ୍ରେ କ୍ରାକ୍ କରିବା କିମ୍ବା ସକ୍ସେସ୍ ହେବା ପାଇଁ। କାରଣ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଡ୍ରପର ଷ୍ଟୁଡେଣ୍ଟସ୍ ଅଛନ୍ତି, 2 ଇୟର୍ 3 ଇୟର୍ ପ୍ରିପାରେସନ୍ସ କରିଗଲେଣି, ସେମାନେ କ୍ଷେତ୍ରରେ ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁମାନେ ବିଭିନ୍ନ ପ୍ରକାର କୋଚିଂ ଇନଷ୍ଟିଚ୍ୟୁଟ୍ ହେଉ, କଲେଜରେ ହେଉ, ସେମାନେ ବିଭିନ୍ନ ପ୍ରକାର ମକ୍ ଟେଷ୍ଟ ଏକ୍ଜାମ୍ ଦେଉଛନ୍ତି। ମକ୍ ଟେଷ୍ଟ ଏକ୍ଜାମ୍ରେ କାହାର 550 ମାର୍କ ରହୁଛି, କାହାର 600 ମାର୍କ ରହୁଛି, କାହାର 650 ମାର୍କ ରହୁଛି। ଯେତେ ପ୍ରକାର ମାର୍କ ସେମାନଙ୍କର କମିଯାଉଛି ଆଣ୍ଡ ଲାଷ୍ଟରେ କଟ୍ ମାର୍କ ସେମାନେ ଦେଖିଦେଉଛନ୍ତି ଯେ ନାହିଁ, 2024 ଏତିକି କଟ୍ ମାର୍କ ଯାଇଥିଲା, ଆମର ମକ୍ ଟେଷ୍ଟ ଏତିକି ମାର୍କ ରହୁଛି, ସେଠି ସେମାନଙ୍କ ମାଇଣ୍ଡରେ ଡିପ୍ରେସନ୍ ଆସିଯାଉଛି ଯେ ଆମେ ପାରିବୁନି କି, ଆମର ତ ମକ୍ ଟେଷ୍ଟ ଆମେ ଯେତିକି 2024ରେ ଗଭର୍ଣ୍ଣମେଣ୍ଟ କଟ୍ ମାର୍କ ଯାଇଥିଲା, ସେତିକି ମାର୍କ ପର୍ଯ୍ୟନ୍ତ ଆମର ମାର୍କ ରହୁନାହିଁ, ତାହେଲେ ଆମେ କ'ଣ ନିଟ୍ କ୍ରାକ୍ କରିପାରିବୁ ନାହିଁ କି ସକ୍ସେସ୍ ହେଇପାରିବୁନି? ଏଇଠି ବିଭିନ୍ନ ପ୍ରକାର ନେଗେଟିଭ୍ ଥିଙ୍କିଂ ତାଙ୍କ ମାଇଣ୍ଡରେ ଆସୁଛି, ଯାହାଫଳରେ କି ସେମାନଙ୍କର ଆଉ ଯେଉଁ ତିନିଟା ମକ୍ ଟେଷ୍ଟ ଏକ୍ଜାମ୍ ରହୁଛି, ସେଥିରେ ତାଙ୍କର ମାର୍କ ଡାଉନ୍ ହେଇଯାଉଛି। ତ ଆମ ତରଫରୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଡ଼ଭାଇସ୍ ହେଉଛି, ତୁମେ ଆଦୌ ପ୍ରିଭିୟସ୍ର କଟ୍ ମାର୍କ ଦେଖ ନାହିଁ। 2024ରେ ଯେଉଁ କଟ୍ ମାର୍କ ଯାଇଥିଲା, ସେ କ୍ୱେଶ୍ଚିନ୍ସ ଲିକ୍ ହେଇଥିଲା, ବିଭିନ୍ନ ପ୍ରକାର ସ୍କାମ୍ ହେଇଥିଲା, ଯାହାଫଳରେ କଟ୍ ମାର୍କ ଟିକେ ହାୟର ସାଇଡ଼୍ ହେଇଥିଲା। 2023ର ଦେଖ, 22ର ଦେଖ। ଏବେ ଯେଉଁ କ୍ୱେଶ୍ଚିନ୍ସ ପ୍ୟାଟର୍ନ ଚେଞ୍ଜ ହେଉଛି, ଏକ୍ଜାମ୍ର ଟାଇମିଂ ମଧ୍ୟ ଚେଞ୍ଜେସ୍ ହେଲା। 2013 ଠାରୁ 19 ଭିତରେ ଯେଉଁ ଟାଇପ୍ର ଏକ୍ଜାମ୍ ହେଉଥିଲା, ସେଇ ଟାଇପ୍ର ଏକ୍ଜାମ୍ 2025ରେ ହେବ। ତ ସେବେ କେତେ କେତେ କଟ୍ ମାର୍କ ଯାଉଥିଲା। ତେଣୁ ତୁମେ କଟ୍ ମାର୍କ ସମ୍ପୂର୍ଣ୍ଣ ମାଇଣ୍ଡରୁ ହଟାଇ ଦିଅ ଯେ ଏତିକି ମାର୍କ ଯାଇଥିଲା, ମୋର ଏତିକି ମାର୍କ ରହୁନାହିଁ, ମୋର ହେବ ନାହିଁ, ଏକ୍ଜାମ୍ ହେଇନାହିଁ। ବର୍ତ୍ତମାନ ତୁମେ ମେଣ୍ଟାଲି ୱିକ୍ ହେଇଯାଅ ନାହିଁ, ମେଣ୍ଟାଲି ଡିପ୍ରେସନ୍ ଆଦୌ ନାହିଁ। ଯେତେ ତୁମେ ସେଲ୍ଫ କନଫିଡେନ୍ସ ରଖିବ, ତୁମର ଦେଖିବ ପଜିଟିଭନେସ୍ ସେତିକି ଆସିବ ଆଣ୍ଡ ତୁମେ ସକ୍ସେସ୍ ହେବାର ତୁମକୁ ବହୁତ ହେଲ୍ପଫୁଲ୍ ହେବ, ପର୍ଟିକୁଲାରଲି ଡ୍ରପର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଯେପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ, ଟିଲ୍ ଏକ୍ଜାମ୍ ଡେଟ୍ ତୁମେ ଆଦୌ ଡିପ୍ରେସନ୍ ହୁଅ ନାହିଁ କିମ୍ବା ମାଇଣ୍ଡରେ ଡିପ୍ରେସନ୍ ଆଣ ନାହିଁ ଯେ ମୋର ହେବ ନାହିଁ, ମୁଁ ପାରିବି ନାହିଁ, ମୋର ମକ୍ ଟେଷ୍ଟ ମାର୍କ କମିଯାଉଛି। କେତେ ମାର୍କ କମିଯାଉଛି ତୁମେ ଭୁଲିଯାଅ। ତୁମେ ଟ୍ରାଏ ଟୁ ବେଷ୍ଟ ପାଇଁ ଚେଷ୍ଟା କର, ତୁମର ସେଲ୍ଫ ଷ୍ଟଡିକୁ ଅଧିକା ବଢ଼ିବା ପାଇଁ ଚେଷ୍ଟା କର। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା self confidence till end exam. Students ମାନେ ଅଲ୍ ଷ୍ଟୁଡେଣ୍ଟସ୍, ଚାହେ ଡ୍ରପର ଷ୍ଟୁଡେଣ୍ଟସ୍ ହୁଅନ୍ତୁ କିମ୍ବା କଣ୍ଟିନ୍ୟୁ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ତୁମର ସେଲ୍ଫ କନଫିଡେନ୍ସ ପୁରା ଷ୍ଟ୍ରଙ୍ଗ ରଖ। ମୁଁ ନିଶ୍ଚୟ ଡକ୍ଟର ହେଇପାରିବି, ମୋ ଚେଷ୍ଟା ଦ୍ୱାରା ମୁଁ ନିଶ୍ଚୟ ସକ୍ସେସ୍ ହେଇପାରିବି, କାରଣ ଚେଷ୍ଟା ଦ୍ୱାରା ସବୁକିଛି ପସିବଲ୍ ହେଇପାରିବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁମାନେ ପ୍ଲାନ୍ କରୁଛ ତୁମେ ନିଟ୍ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ, ତୁମେ ଷ୍ଟଡି ଟାଇମ୍ ଟେବୁଲ୍ ଗୋଟେ ସିଡ୍ୟୁଲ୍ ତିଆରି କର। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଆମର ମଧ୍ୟ ଇଣ୍ଟରାକ୍ସନ୍ସ ହେଉଛି। ଆମେ ଯେତେବେଳେ ସେମାନଙ୍କୁ ପଚାରୁଛୁ, ତୁମେ କେଉଁ ଦିନକୁ କେତେ ସମୟ ଟାଇମ୍ ପଢ଼ୁଛ, କେଉଁ ଟାଇପ୍ରେ ପଢ଼ୁଛ, କେଉଁ ସବଜେକ୍ଟ କେତେ ଟାଇମ୍ ଦେଉଛ, ସେମାନଙ୍କର କିଛି ଗୋଟେ ସିଡ୍ୟୁଲ୍ସ ପାଖରେ ରହୁନି। ହଁ, ସେମିତି ଫିଜିକ୍ସ, କେମିଷ୍ଟ୍ରି, ବଟନି, ଜୁଲୋଜି ପଢ଼ି ଦେଉଛୁ। ଏଇ ଟାଇପ୍ର ଷ୍ଟୁଡେଣ୍ଟସ୍ କଲେ ତୁମେ ସକ୍ସେସ୍ ହେବା ପାଇଁ ତୁମକୁ ଟିକେ ଟାଇମ୍ ଲାଗିଯିବ। ତୁମେ ଯଦି ଗୋଟେ ଟାଇମ୍ ସିଡ୍ୟୁଲ୍ ତିଆରି କରିବ, ପ୍ରପର୍ ଗୋଟେ ସିଡ୍ୟୁଲ୍ ତିଆରି କରିବ ଯେ ମୋତେ ଏଭ୍ରି ଡେ କେତେ ଆୱାର ଷ୍ଟଡି କରିବାର ଅଛି, ମୁଁ ମର୍ଣ୍ଣିଂ 8ଟାରୁ ପାଠ ଷ୍ଟାର୍ଟ କରିବି ରାତି 12ଟା ପର୍ଯ୍ୟନ୍ତ, ନା 7ଟା ଷ୍ଟାର୍ଟ କରିବି ରାତି 11ଟା ପର୍ଯ୍ୟନ୍ତ, ନା ମର୍ଣ୍ଣିଂ 6ଟା ଷ୍ଟାର୍ଟ କରିବି ରାତି 10ଟା ପର୍ଯ୍ୟନ୍ତ, ଯେତିକି ଟାଇମ୍ ମୁଁ ସେଲ୍ଫ ଷ୍ଟଡି କରିବି, ଯେତିକି ଟାଇମ୍ ତୁମେ ସେଲ୍ଫ ଷ୍ଟଡି କରିପାରୁଛ, 24 ଆୱାର୍ସ, ଚାହେ 14 ଆୱାର୍ସ ହଉ, 12 ଆୱାର ହଉ, 13 ଆୱାର୍ସ, ଯେତିକି ଆୱାର୍ସ ତୁମେ ସେଲ୍ଫ ଷ୍ଟଡି କରିପାରୁଛ, ସେତିକି ଟାଇମ୍ରେ ଗୋଟେ ସିଡ୍ୟୁଲ୍ ପରେ ତିଆରି କରିଦିଅ। ସେତିକି ଟାଇମ୍ ଭିତରେ ମୁଁ କ'ଣ କ'ଣ ସବଜେକ୍ଟ ପଢ଼ିବି, କେମିତି ପଢ଼ିବି, କେତେ ସମୟ ଥିଓରିକି ଇମ୍ପୋର୍ଟାଣ୍ଟ ଦେବି, କେତେ ସମୟ ମଲ୍ଟିପୁଲ୍ କ୍ୱେଶ୍ଚନ୍ସ କରିବି, କେତେ ସମୟ ରିଭିଜନ୍ କରିବି, କେତେ ସମୟ କ୍ଲାସ୍ ନୋଟ୍ ସାର୍ ଯାହା ପଢ଼ିଛନ୍ତି ତାକୁ ପଢ଼ିବି, କେତେ ସମୟ ମକ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବି, ପୁରା ଗୋଟେ ସିଡ୍ୟୁଲ୍ ତିଆରି କରିଦିଅ। ପୁରା ଟାଇମିଂ ଲେଖିଦିଅ। ମର୍ଣ୍ଣିଂ 6 ଆୱାରରୁ 8 ଆୱାର୍ସ ମୋତେ ଫିଜିକ୍ସ ପଢ଼ିବାର ଅଛି, 8 ଆୱାର୍ସରୁ 10 ଆୱାର୍ସ ମୋତେ କେମିଷ୍ଟ୍ରି ପଢ଼ିବାର ଅଛି, 10 ଆୱାର୍ସରୁ 12 ଆଫ୍ଟରନୁନ୍ ପର୍ଯ୍ୟନ୍ତ ମୋତେ ବଟନୀ ପଢ଼ିବାର ଅଛି। ଏଇଟା ପୁରା ସିଡ୍ୟୁଲ୍ ତୁମେ ଟାଇମ୍ ଟେବୁଲ୍ ଲେଖିଦିଅ, ଗୋଟେ ଡ୍ରଇଂ ସିଟ୍ ପୁରା ତିଆରି କରିଦିଅ 7 ଡେଜ୍ ପାଇଁ, ମଣ୍ଡେ ଟୁ ସଣ୍ଡେ ପର୍ଯ୍ୟନ୍ତ, ଆଣ୍ଡ ପୁରା ଡେ ଟାଇମ୍ ଲେଖିଦିଅ। ସେଇ ଟାଇମ୍ ହିସାବରେ ଦେଖିବ, ତୁମେ ତାକୁ ଦେଖି ଦେଖି ଫଲୋ କରି କରି ପଢ଼, ଦେଖ ତୁମକୁ ବହୁତ ହେଲ୍ପଫୁଲ୍ ହେବ ନିଟ୍ ଏକ୍ଜାମ୍ରେ କ୍ରାକ୍ କରିବା ପାଇଁ, କାରଣ ସିଡ୍ୟୁଲ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ସିଡ୍ୟୁଲ୍ କରିନଥାନ୍ତି, ସେମାନେ ଫିଜିକ୍ସ ପଢ଼ୁଥିବେ ତ ପଢ଼ୁଥିବେ, 2 ଘଣ୍ଟା 3 ଘଣ୍ଟା କେତେବେଳେ ପଢ଼ି ଜାଣିପାରନ୍ତି ନାହିଁ। ଯେଉଁମାନେ କେମିଷ୍ଟ୍ରି, ଯେଉଁଟା ଇମ୍ପୋର୍ଟାଣ୍ଟ ତାଙ୍କର ଲାଇକଲି ସବଜେକ୍ଟ, ବଟନୀ ହେଉ, ଜୁଲୋଜି ହେଉ, ତାକୁ ସେମିତି ପଢ଼ୁଥିବେ, 4 ମିନିଟ୍ 5 ମିନିଟ୍ ପଢ଼ିବ, ସେମାନେ ଜାଣିପାରିବେ ନାହିଁ। ତୁମେ ଯଦି ସିଡ୍ୟୁଲ୍ ତିଆରି କରିବ, ତାହେଲେ ତୁମେ ଯେତିକି ଟାଇମ୍ ଦେଇଥିବ, ବଟନୀକୁ 2 ଆୱାର୍ସ ଦେଇଥିବ, ଯଦି 2 ଆୱାର୍ସ ତୁମ ଟାଇମ୍ ହେଇଯାଏ, ତୁମେ ଟାଇମ୍ ଦେଖିଦେବ, ତୁମେ ସାଙ୍ଗେ ସାଙ୍ଗେ ଜୁଲୋଜି ପାଠକୁ ପଢ଼ିବ। ତ ତୁମକୁ ସବୁ ସବଜେକ୍ଟକୁ ଇକ୍ୱାଲ୍ ଟାଇମ୍ ଦେଇପାରିବ ଯଦି ସେମାନେ ସିଡ୍ୟୁଲ୍ ତୁମେ କରୁଛ। କାରଣ NTA ତରଫରୁ ମଧ୍ୟ ନୋଟିସ୍ ଦିଆଗଲାଣି, ସବୁ ସବଜେକ୍ଟରୁ ଇକ୍ୱାଲ୍ କ୍ୱେଶ୍ଚିନ୍ସ ଆସିବ, ଏଇ ସବଜେକ୍ଟରୁ 45 45 କ୍ୱେଶ୍ଚିନ୍ସ ଆସିବ। ତେଣୁ ଆମକୁ ସବୁ ସବଜେକ୍ଟକୁ ଇକ୍ୱାଲ୍ ଟାଇମ୍ ଦେବାକୁ ପଡ଼ିବ। ତୁମେ ଗୋଟେ ଟାଇମ୍ ସିଡ୍ୟୁଲ୍ ମଧ୍ୟ ତିଆରି କର। ରିଭିଜନ୍ ପାଇଁ ପ୍ଲାନିଂ କର। ସେକେଣ୍ଡ ପଏଣ୍ଟ ହେଲା ରିଭିଜନ୍ ପାଇଁ ତୁମେ ପ୍ଲାନିଂ କର, କାରଣ ତୁମ ମ୍ୟାକ୍ସିମମ୍ କୋଚିଂ ସେଣ୍ଟର ତୁମେ କୋଚିଂ ନେଉଥିବ, କଲେଜରେ ପଢ଼ୁଥିବ କିମ୍ବା ସେଲ୍ଫ ଷ୍ଟଡି କରୁଥିବ, ତୁମେ ତୁମର ପାଠ ପାଖାପାଖି 90%, 80% ପାଖାପାଖି ତୁମକୁ କମ୍ପ୍ଲିଟ୍ ହେଇ ଆସିବଣି କୋର୍ସେସ୍। ତୁମ ଯେଉଁମାନେ କୋଚିଂ ସେଣ୍ଟର ତୁମେ କୋଚିଂ ନେଉଥିବ, ତୁମେ ତା ସହିତ କଣ୍ଟିନ୍ୟୁ ପାଠ ପଢ଼ିବା ସହିତ ରିଭିଜନକୁ ମଧ୍ୟ ଭୁଲ ନାହିଁ, କାରଣ ପାଖାପାଖି ଆଉ 3 ମନ୍ଥସ୍ ଟାଇମ୍ ରହିଲା ନିଟ୍ ଏକ୍ଜାମ୍ ହେବା ପାଇଁ। ତୁମେ ଆଟ୍ the ବିଗିନିଂରୁ ରିଭିଜନ୍ କରିବା ଷ୍ଟାର୍ଟ କର। ତୁମେ ଯଦି କଣ୍ଟିନ୍ୟୁ ପାଠ ପଢ଼ି ଚାଲିଥିବ, ତୁମର ବିଗିନିଂ ପାଠ ଭୁଲିଯିବାର ମଧ୍ୟ ଚାନ୍ସେସ୍ ରହିବ। ତେଣୁ ଏବେଠୁ ତୁମେ ରିଭିଜନ୍ କରିବା ଷ୍ଟାର୍ଟ କରିଦିଅ। ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜିର ଏଭ୍ରି ସବଜେକ୍ଟ, ଏଇ ସବଜେକ୍ଟକୁ ମିନିମମ୍ 1 ଆୱାର, 2 ଆୱାର ତୁମେ ଏଭ୍ରି ଡେ ରିଭିଜନ୍ ଦିଅ। ଫିଜିକ୍ସ ପାଇଁ minimum 1 hour, chemistry ପାଇଁ 1 ଆୱାର, ବଟନୀ ପାଇଁ 1 ଆୱାର, ଜୁଲୋଜି ପାଇଁ 1 ଆୱାର। ଏଭ୍ରି ସବଜେକ୍ଟକୁ ମିନିମମ୍ 1 ଆୱାର ତୁମେ ରିଭିଜନ୍ ଦିଅ। କଣ୍ଟିନ୍ୟୁ ପାଠ ପଢ଼ିବା ସହିତ ରିଭିଜନ୍ ଧୀରେ ଧୀରେ କରି ଚାଲିଲେ ଦେଖିବ ତୁମର ଏକ୍ଜାମ୍ ପୂର୍ବରୁ ଅଲ୍ କମ୍ପ୍ଲିଟ୍ ଦ କୋର୍ସ ତୁମର ପ୍ରପରଲି ରିଭିଜନ୍ ହେଇଯାଇଥିବ। ତୁମେ ଭାବିବ ଯେ ମୁଁ ମାସେ ଭିତରେ ରିଭିଜନ୍ କରିଦେବି, 15 ଦିନ ଭିତରେ ରିଭିଜନ୍ କରିଦେବି, ପସିବୁଲ୍ ହେବ ନାହିଁ। ତୁମେ ଯଦି ଏବେଠୁ ଟ୍ରାଏ କର ରିଭିଜନ୍ କରିବା ପାଇଁ, ତୁମର ଯାହା ଯାହା ୱିକ୍ ଅଛି ସେ ତୁମର ଷ୍ଟ୍ରଙ୍ଗ ହେଇ ହେଇ ଆଗକୁ ଯିବ। ତେଣୁ ତୁମେ ରିଭିଜନ୍ ପାଇଁ ଏବେଠୁ ମଧ୍ୟ ପ୍ଲାନିଂ କର। ଫର୍ମୁଲା ବେସ୍ ତୁମେ ନୋଟ୍ ତିଆରି କର। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଯାହା ତୁମର ନୋଟ୍ ଷ୍ଟଡି ମ୍ୟାଟେରିଆଲ୍ ଦିଆହେଇଥିବ, NCERT book ଦେଇଦିଅ, ତାକୁ ସେମିତି ରିଡ଼ିଂ ମାରି ଦିଅନ୍ତି। ରିଡ଼ିଂ ମାରିବା ଦ୍ୱାରା କ'ଣ ହେବ ନା, ତୁମକୁ ପ୍ରିଭିୟସ୍ ପାର୍ଟ ତୁମେ ରିକଲ୍ ବିଶେଷ କରିପାରିବ ନାହିଁ। ତୁମେ ଯଦି ଫର୍ମୁଲା ବେସିସ୍ ନୋଟ୍ ତିଆରି କରିବ, ତୁମେ ଯାହା ଫିଜିକ୍ସର ହଉ, କେମିଷ୍ଟ୍ରିର ହଉ, ବଟନୀର ହଉ, ଜୁଲୋଜିର ହଉ, ଗୋଟେ ଫର୍ମୁଲା ନୋଟ୍ କରିଦେବ। ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ତାକୁ ତୁମ କ୍ଲାସ୍ ଟିଚର୍ ମାନେ ଡାକିଥାନ୍ତୁ, ତୁମର ଫାକଲ୍ଟିଜ୍ ମାନେ ଡାକିଥାନ୍ତୁ, କିମ୍ବା ଯାହା ଇମ୍ପୋର୍ଟାଣ୍ଟ ତୁମର ନୋଟ୍ରେ ଅଛି ତାକୁ ଗୋଟେ ନୋଟବୁକ୍ରେ ତୁମେ ପଏଣ୍ଟ ଆଉଟ୍ କରିଦିଅ। ସେଇ ଫର୍ମୁଲା ବୁକ୍ ତୁମେ ଯଦି ବିଫୋର୍ ଏକ୍ଜାମ୍ ପୂର୍ବରୁ 1 ଆୱାର ପୂର୍ବରୁ କିମ୍ବା ତୁମେ ବିଫୋର୍ 1 ଡେ ପୂର୍ବରୁ, 5 ଡେ ପୂର୍ବରୁ ତୁମକୁ ବହୁତ ହେଲ୍ପଫୁଲ୍ କରିବ। ଯଦି ତୁମେ ଫର୍ମୁଲା ବେସ୍ ନୋଟ୍ ତିଆରି କରିଥିବ, କେବଳ ତୁମେ ନୋଟ୍ ଦେଖିଦେଲେ, ଫର୍ମୁଲା ଦେଖିଦେଲେ ତୁମକୁ ତୁମ ରିକଲ୍ ହେଇଯିବ, ଟୋଟାଲ୍ ପାଠ ରିକଲ୍ ହେଇଯିବ। ତ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଟପିକ୍ରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥାଏ, ସେ ପଏଣ୍ଟକୁ ତୁମେ ଗୋଟେ ଫର୍ମୁଲା ନୋଟ୍ ହିସାବରେ ପଏଣ୍ଟ ଆଉଟ୍ କରି ରଖ, ଦେଖିବ ତୁମକୁ ଏକ୍ଜାମ୍ ପୂର୍ବରୁ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଯାହା ଷ୍ଟଡି କରୁଛନ୍ତି, ଅଲଗା ଅଲଗା ବୁକ୍ସ, ଅଥର୍ସଙ୍କ ବୁକ୍ସ ମଧ୍ୟ ଷ୍ଟଡି କରୁଛନ୍ତି, କିଏ କିଏ ନେଟ୍ ମଧ୍ୟ ପିଲା ସର୍ଚ୍ଚ କରିଦେଉଛନ୍ତି, ଭିଡ଼ିଓ କ୍ଲାସେସ୍ ମ୍ୟାକ୍ସିମମ୍ ଦେଖୁଛନ୍ତି। ସବୁ ଦେଖିବା ସହିତ ତୁମେ NCERT book ଆଦୌ ଇଗ୍ନୋର କର ନାହିଁ। NCERT ବୁକ୍କୁ ଏଭ୍ରି ଡେ NCERT ବୁକ୍ରେ, କାରଣ ଯାହା ବି କ୍ୱେଶ୍ଚିନ୍ସ ଆସୁଛି ନିଟ୍ ଏକ୍ଜାମ୍ରେ ସବୁ NCERT ଭିତରୁ ଆସୁଛି, NCERT ବାହାରୁ କିଛି ବି କ୍ୱେଶ୍ଚିନ୍ସ ଆସୁନାହିଁ। ତୁମେ ଯେତେ ବି ଅଦର ଅଥରଙ୍କ ବୁକ୍ ଫଲୋ କର କିମ୍ବା ତୁମର କଲେଜର ଷ୍ଟଡି ମ୍ୟାଟେରିଆଲ୍ସ ଫଲୋ କର କିମ୍ବା ତୁମର କୋଚିଂ ଇନଷ୍ଟିଚ୍ୟୁଟ୍ର ଷ୍ଟଡି ମ୍ୟାଟେରିଆଲ୍ସ ଫଲୋ କର କିମ୍ବା ତୁମର କ୍ଲାସ୍ ନୋଟ୍ ତୁମେ ଫଲୋ କର, ତା ସହିତ NCERT book reading ମାରିବାକୁ ଆଦୌ ଭୁଲ ନାହିଁ। NCERT ବୁକ୍ର ଲାଇନ୍ ବାଇ ଲାଇନ୍ ତୁମେ ପଢ଼ିବାକୁ ଚେଷ୍ଟା କର, ଲାଇନ୍ ବାଇ ଲାଇନ୍ ମନେ ରଖିବାକୁ ଚେଷ୍ଟା କର, କାରଣ NCERT ବାହାରୁ କ୍ୱେଶ୍ଚିନ୍ସ ଆସିବ ନାହିଁ। ତୁମେ ଯଦି NCERT book ଭଲ ଭାବରେ ଲୁକ୍ କରିନଥିବ କିମ୍ବା ଷ୍ଟଡି କରିନଥିବ, ରିଡ଼ିଂ ମାରିନଥିବ, ତାହେଲେ ଯେତେବେଳେ କ୍ୱେଶ୍ଚିନ୍ସ ପଡ଼ିବ, ଟିକେ ଯଦି ବୁଲିନା କ୍ୱେଶ୍ଚିନ୍ସ ପଚାରିଦେବ, ତୁମକୁ ସେତେବେଳେ କ୍ୱେଶ୍ଚିନ୍ସ ମାଇନସ୍ ମାର୍କିଂ ହେଇଯିବାର ମଧ୍ୟ ଚାନ୍ସେସ୍ ରହିବ। ତେଣୁ NCERT ବୁକ୍କୁ ଏଭ୍ରି ଡେ ତୁମେ ପଢ଼ିବାକୁ ଚେଷ୍ଟା କର। ଏଭ୍ରି ଡେ ତୁମେ MCQ କିଛି କରିବା ପାଇଁ ଚେଷ୍ଟା କର। କ୍ୱେଶ୍ଚିନ୍ସ ଖାଲି ଥିଓରି ପଢ଼ିଥିଲେ ହେବ ନାହିଁ କିମ୍ବା ଖାଲି ମାନେ ସବଜେକ୍ଟ ଫର୍ମୁଲା ପଢ଼ିଥିଲେ ହେବ ନାହିଁ। ଏଭ୍ରି ଡେ ଇଚ୍ ସବଜେକ୍ଟର ମିନିମମ୍ 30 ଟୁ 40 କ୍ୱେଶ୍ଚିନ୍ ତୁମେ MCQ କର। ଫିଜିକ୍ସର 30 କ୍ୱେଶ୍ଚିନ୍ସ, କେମିଷ୍ଟ୍ରିର 30 କ୍ୱେଶ୍ଚିନ୍ସ, ବଟନୀ 30 କ୍ୱେଶ୍ଚିନ୍ସ, ଜୁଲୋଜିର 30 କ୍ୱେଶ୍ଚିନ୍ସ, ଏମିତି ଯେତିକି ତୁମେ ପାରୁଛ ତୁମକୁ ତୁମ ଟାଇମିଂ ହିସାବରେ ମିନିମମ୍ 30 ଟୁ 50 କ୍ୱେଶ୍ଚିନ୍। ତ ଟପର ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ଆଡ଼ଭାଇସ୍ କରୁ ମିନିମମ୍ 50 କ୍ୱେଶ୍ଚିନ୍ସ ଏଭ୍ରି ଡେ ତୁମେ MCQ ସହିତ ପ୍ରାକ୍ଟିସ୍ ରୁହ। MCQ ଯଦି ପ୍ରାକ୍ଟିସ୍ କରିବ, ମିନିମମ୍ ପାଞ୍ଚଟି ଟାଇପ୍ର କ୍ୱେଶ୍ଚିନ୍ ସହିତ ମଧ୍ୟ ପ୍ରାକ୍ଟିସ୍ କର। ଲାଷ୍ଟ 5 ଇୟର୍ସ ଭିତରେ କେଉଁ ଟାଇପ୍ର MCQ questions ଆସୁଛି, ଆସର୍ସନ୍ ହେଲା, ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ସ ହେଲା, ତୁମର ଟ୍ରୁ ଆଣ୍ଡ ଫଲ୍ସ କ୍ୱେଶ୍ଚିନ୍ସ ହେଲା, ତୁମର କରେକ୍ଟ ଇନକରେକ୍ଟ କ୍ୱେଶ୍ଚିନ୍ସ ହେଲା, ଏଇ ଟାଇପ୍ର ଯେଉଁ କ୍ୱେଶ୍ଚିନ୍ସ ଆସୁଛି, ସେଇ ଟାଇପ୍ର କ୍ୱେଶ୍ଚିନ୍ ସହିତ ଏଭ୍ରି ଡେ ଇଚ୍ ସବଜେକ୍ଟର ତୁମେ ଆକ୍ୱେଣ୍ଟେଡ଼ ହେବ। Physics, chemistry, botany, zoology minimum 20 to 30 questions every day ତୁମେ ଯଦି ଏବେଠୁ ପ୍ରାକ୍ଟିସ୍ କରି କରି ଚାଲିବ, ଦେଖ ତୁମର maximum large number of MCQ question ସହିତ ପ୍ରାକ୍ଟିସ୍ ହେଇଯିବ, ଯାହାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ ବିଫୋର୍ ନିଟ୍ ଏକ୍ଜାମ୍ ପୂର୍ବରୁ। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ MCQ। ଯଦି ତୁମେ ଖାଲି ଥିଓରି ପଢ଼ୁଥିବ, ଭାବ ମୁଁ MCQ କରିଦେବି, କହିବା କରିବା ଭିତରେ ବହୁତ ଫରକ ଥାଏ ଷ୍ଟୁଡେଣ୍ଟସ୍ ମାନେ। ତେଣୁ ତୁମେ ଏବେଠାରୁ ଯଦି ପ୍ରାକ୍ଟିସ୍ କରିଥିବ, ତୁମର ଗୋଟେ ମିନିଟ୍ରେ ଗୋଟେ କ୍ୱେଶ୍ଚିନ୍ସ କରେକ୍ଟ କରିବା ସହିତ ତୁମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ସହିତ ପ୍ରାକ୍ଟିସ୍ ରହିବ, ଯାହାକି ତୁମକୁ ନିଟ୍ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ ବୋଲି ଆମେ ଆଶା କରୁଛୁ। ତା ସହିତ NTA ତରଫରୁ ଦିଆଗଲାଣି, ପେନ୍ ଆଣ୍ଡ ପେପର ମୋଡ଼ ହେବ, ଅନଲାଇନ୍ ଏକ୍ଜାମ୍ ହେବ ନାହିଁ, ଯେମିତି ପ୍ରିଭିୟସ୍ ହେଉଥିଲା ସେମିତି ହେବ। ଆଣ୍ଡ 2024 ଯେଉଁ ଟାଇପ୍ର ହେଇଥିଲା, 200 କ୍ୱେଶ୍ଚିନ୍ ଥିଲା, ସେଇଟା ମଧ୍ୟ ଆସୁନାହିଁ, 180 କ୍ୱେଶ୍ଚିନ୍ସ 180 ମିନିଟ୍ସ ରହିବ। ତେଣୁ ତୁମେ ଯେଉଁମାନେ ଅଫଲାଇନ୍ ମାଧ୍ୟମରେ କୋଚିଂ ନେଉଛ, ତ ତୁମ କୋଚିଂ ସେଣ୍ଟରରେ ତୁମେ OMR seat ବବଲିଂ କରୁଥିବ। ଯେଉଁମାନେ ଘରେ ରହି ତୁମେ ସେଲ୍ଫ ଷ୍ଟଡି କରୁଛ କିମ୍ବା ଅନଲାଇନ୍ ମାଧ୍ୟମରେ କୋଚିଂ ନେଉଛ, ତୁମେ ଗୋଟେ OMR seat download କର, ଚାହେ ନେଟ୍ରୁ ଡାଉନଲୋଡ଼ କର କିମ୍ବା ତୁମେ କୌଣସି କୋଚିଂ ସେଣ୍ଟର ଗୋଟେ OMR seat ମଧ୍ୟ ତୁମେ ମଗେଇ ପାରିବ। ଏଭ୍ରି ଡେ OMR seat ଗୋଟେ 180 କ୍ୱେଶ୍ଚିନ୍ ତୁମେ ବବଲିଂ କର।
ଏଭ୍ରି ଡେ 2-3 ମାସ ପର୍ଯ୍ୟନ୍ତ ଏଭ୍ରି ଡେ OMR ସେଟା ଯେଉଁ 180 କ୍ୱେଶ୍ଚିନ୍ସ ରହିବ, 180 କ୍ୱେଶ୍ଚିନ୍ସ ତୁମେ ତୁମର ଯାହା କ୍ୱେଶ୍ଚିନ୍ସ ବୁକ୍ରେ ଥିବ, 180 questions 1, 2, 3, 4 କିନା ତୁମେ ବବଲିଂ କରିବା ପାଇଁ ଚେଷ୍ଟା କର। ତୁମେ ଯଦି ବବଲିଂ ପ୍ରାକ୍ଟିସ୍ ରହିବ, ତୁମକୁ ନିଟ୍ ଏକ୍ଜାମ୍ରେ ବବଲିଂରେ ତୁମର ଟାଇମିଂ ସେଭ୍ ହେବ। କାରଣ ତୁମେ ଯଦି ଏବେଠୁ ପ୍ରାକ୍ଟିସ୍ କରିଥିବ, ତୁମର ଟାଇମ୍ ବହୁତ କ୍ୱିକଲି ତୁମେ ନିଟ୍ ଏକ୍ଜାମ୍ ତାକୁ କରିବା। ତୁମେ ଯଦି ଏବେଠୁ ବବଲିଂରେ ପ୍ରାକ୍ଟିସ୍ କରିନଥିବ, ତୁମକୁ ନିଟ୍ ଏକ୍ଜାମ୍ରେ ବବଲିଂ କରିବା minimum 5 to 10 minutes time ନେଇଯିବ 180 କ୍ୱେଶ୍ଚିନ୍ସ କରିବା ପାଇଁ। ତୁମେ ଯଦି ଧୀରେ ଧୀରେ ପ୍ରାକ୍ଟିସ୍ ବଢ଼େଇଥିବ କ୍ୱିକଲି ବବଲିଂ କରିବା ପାଇଁ, ତାହେଲେ ତୁମର ସେ ପ୍ରାକ୍ଟିସଟା କଣ୍ଟିନ୍ୟୁ କରିଥିବ ନିଟ୍ ଏକ୍ଜାମ୍ ପର୍ଯ୍ୟନ୍ତ ଆଣ୍ଡ ତୁମକୁ ବହୁତ ହେଲ୍ପଫୁଲ୍ ହେବ ମଧ୍ୟ ନିଟ୍ ଏକ୍ଜାମ୍। ତେଣୁ ଏବେଠାରୁ ତୁମେ ଗୋଟିଏ OMR sheet ବବଲିଂ ପାଖ OMR sheet xerox କରି ପାଖରେ ରଖ। ମିନିମମ୍ 3 ମାସ ପର୍ଯ୍ୟନ୍ତ ଏଭ୍ରି ଡେ ରାତିରେ ତୁମେ ଶୋଇଲା ପୂର୍ବରୁ ହେଉ କିମ୍ବା ପାଠ ପଢ଼ି ସାରିଲା ପରେ ହେଉ କିମ୍ବା କଣ୍ଟିନ୍ୟୁ କରୁଥିବା ସମୟରେ ଗୋଟିଏ OMR ସିଟ୍କୁ ତୁମେ ବବଲିଂ କରି ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ଆଣ୍ଡ ବାକି ଯେତିକି ଟାଇମ୍ ରହିଲା, ଆଉ 3 ମାସ ରହିଲା, ମିନିମମ୍ ତୁମେ ଏଭ୍ରି ମନ୍ଥରେ ହେଉ କି 15 ଡେଜ୍ରେ ହେଉ କିମ୍ବା 7 ଡେଜ୍ରେ ଗୋଟେ ମକ୍ ଟେଷ୍ଟ ଏକ୍ଜାମ୍ ଟ୍ରାଏ କର। ତା ତୁମ କୋଚିଂ ସେଣ୍ଟରରେ ହେଉ କିମ୍ବା କଲେଜରେ ହେଉ, କେଉଁଠି ହେଉ, ତୁମେ ଗୋଟେ ମକ୍ ଟେଷ୍ଟ ଏକ୍ଜାମ୍ ତା ପାଇଁ ଟ୍ରାଏ କର। ଯେମିତି ନିଟ୍ ଏକ୍ଜାମ୍ ହେବ, 180 questions, 180 minutes time ଦିଆଯିବ। ସେଇ ଟାଇମ୍ ସେଟଲ୍ ଭିତରେ, ସେଇ ଟାଇମ୍ ପାଖାପାଖି ତୁମେ ମକ୍ ଟେଷ୍ଟ ଦେବା ପାଇଁ ଚେଷ୍ଟା କର। ଯାହା 7 ଡେଜ୍ରେ ହେଉ କିମ୍ବା 15 ଡେଜ୍ରେ ହେଉ କିମ୍ବା ଯଦି କେଉଁଠି କେଉଁଠି ୱାନ୍ ମନ୍ଥରେ ବି ଏକ୍ଜାମ୍ ହେଉଛି, ଚେଷ୍ଟା କର। ଯେଉଁ ଷ୍ଟୁଡେଣ୍ଟ ସେମାନେ ପର୍ଟିକୁଲାରଲି ଅନଲାଇନ୍ ମାଧ୍ୟମରେ କୋଚିଂ ନେଉଛ, ସେମାନେ କେଉଁଠି ନା କେଉଁଠି କୋଚିଂ ସହିତ ତୁମେ ଆଟାଚ୍ ହୁଅ କିମ୍ବା ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ କରୁଛନ୍ତି ତାଙ୍କ ସହିତ ତୁମେ ଆଟାଚ୍ ହୁଅ। କାରଣ ଅନଲାଇନ୍ରେ କୋଚିଂ ଦେବା, ଅନଲାଇନ୍ ଏକ୍ଜାମ୍ ଦେବା, କିନ୍ତୁ ଫାଇନାଲ୍ ଏକ୍ଜାମ୍ ଯେତେବେଳେ ଫେସ୍ କରିବ, ତୁମକୁ ଅଫଲାଇନ୍ ମାଧ୍ୟମରେ ଫେସ୍ କରିବାକୁ ପଡ଼ିବ ନିଟ୍ ଏକ୍ଜାମ୍। ତେଣୁ ତୁମେ ଅଫଲାଇନ୍ ଏକ୍ଜାମ୍ ସହିତ ଏବେଠାରୁ ଆକ୍ୱେଣ୍ଟେଡ଼ ରୁହ। ଲାଷ୍ଟ 3 ମାସ ଟାଇମ୍ ରହିଲା, ଏଇ 3 ମାସ ଭିତରେ ତୁମେ ଅଫଲାଇନ୍ ଏକ୍ଜାମ୍ ସହିତ ଆକ୍ୱେଣ୍ଟେଡ଼ ରୁହ। ଦେଖ, ତୁମକୁ ନିଟ୍ ଏକ୍ଜାମ୍ରେ ନିହାତି ମଧ୍ୟ ତୁମକୁ ହେଲ୍ପଫୁଲ୍ ହେଇପାରିବ। ଆଉ ଭଳି ତୁମେ ନେଗେଟିଭ୍ ମାର୍କିଂ କର। କାରଣ ଏବେ 180 questions, 180 minutes time ରହିଗଲା। ଯଦି ତୁମର ଗୋଟେ କ୍ୱେଶ୍ଚିନ୍ସ ପାଖାପାଖି ଭୁଲ ହେଇଯିବ, ତୁମର ଗୋଟେ 5 ମାର୍କ ପାଖାପାଖି କଟିଯିବ, ମାଇନସ୍ ହେଇଯିବ, ତୁମର ର୍ୟାଙ୍କ ଖସିଯିବ। କାରଣ ଗୋଟେ ସେମ୍ ସେମ୍ ମାର୍କରେ ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ରହୁଛନ୍ତି, ଯାହା ଲାଷ୍ଟ 2 ଇୟର୍ସ 3 ଇୟର୍ସ ହେଲା ଦେଖାହେଉଛି। ତେଣୁ ତୁମେ ଯେତେ ମାଇନସ୍ ମାର୍କିଂ, ଏବେଠାରୁ ମାଇନସ୍ ମାର୍କିଂ ଆଭଏଡ଼ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କର ଇଚ୍ ସବଜେକ୍ଟ ଗୋଟେ ଦୁଇଟା ମାଇନସ୍ ମାର୍କିଂ ହେଲେ ଚଳିବ। ଯେଉଁ କ୍ୱେଶ୍ଚିନ୍ ତୁମକୁ ଆସୁନାହିଁ, ସେ କ୍ୱେଶ୍ଚିନ୍କୁ ସମ୍ପୂର୍ଣ୍ଣ ଆଭଏଡ଼ କରିଦିଅ। ସେ କ୍ୱେଶ୍ଚିନ୍କୁ ଆଦୌ ଗ୍ରେସ୍ ମାର ନାହିଁ। ଏବେଠାରୁ ଗ୍ରେସ୍ ମାରିବା, ଯେଉଁ ପିଲାମାନେ ଆସେ ନାହିଁ କିଛି କ୍ୱେଶ୍ଚିନ୍, ଗ୍ରେସ୍ରେ ABCD ମାରି ଦିଅନ୍ତି, ଏବେଠାରୁ ସେଇ ଟାଇପ୍ର ତୁମେ ପ୍ରାକ୍ଟିସ୍ କର ନାହିଁ, ଯେଉଁଟା ତୁମକୁ ଦେଖିବ ଏକ୍ଜାମ୍ରେ ମଧ୍ୟ ବହୁତ ବେନିଫିଟ୍ ପକାଇବ। ତେଣୁ ତୁମେ ଗ୍ରେସ୍ ନ ମାରି ଯେତିକି କ୍ୱେଶ୍ଚିନ୍ ତୁମକୁ ଆସୁଛି ପରଫେକ୍ଟଲି, ତା ମକ୍ ଟେଷ୍ଟ ଯେତିକି ମାର୍କ ତୁମର ହେଉନା କାହିଁକି, ଯେତିକି ମାର୍କ ତୁମର ଆସୁ, ଯେତିକି କ୍ୱେଶ୍ଚିନ୍ସ ଆସୁଛି, ସେତିକି କ୍ୱେଶ୍ଚିନ୍ସ ତୁମେ ଏକ୍ଜାମ୍ରେ ଆଟେଣ୍ଡ ପାଇଁ ଚେଷ୍ଟା କର। ଯେଉଁ କ୍ୱେଶ୍ଚିନ୍ସ ଆସୁନାହିଁ, ତାକୁ ତୁମେ ଛାଡ଼ିଦିଅ, ତାକୁ ଭୁଲିଯାଅ। ଯେଉଁ କ୍ୱେଶ୍ଚିନ୍ସ ତୁମର ହେଉନାହିଁ, ତାକୁ ମକ୍ ଟେଷ୍ଟରେ ହେଉ କିମ୍ବା ତୁମର ପ୍ରାକ୍ଟିସ୍ରେ ହେଉ, ଯେଉଁ କ୍ୱେଶ୍ଚିନ୍ ମଧ୍ୟ ହେଇଗଲା, ସେ କ୍ୱେଶ୍ଚିନ୍ ତୁମର କଣ୍ଟିନ୍ୟୁ ହେବ, କେବେ ବି ତୁମର ଭୁଲ ହେବ ନାହିଁ। ଏକ୍ଜାମ୍ରେ ପଡ଼ିଲେ ମଧ୍ୟ ତୁମର କରେକ୍ଟ ହେଇଯିବ। ବଟ୍ ଯେଉଁ କ୍ୱେଶ୍ଚିନ୍ ତୁମର ବାରମ୍ବାର ମାଇନସ୍ ହେଉଛି, ଯେଉଁ ସବଜେକ୍ଟରୁ ମାଇନସ୍ ହେଉଛି, ଯେଉଁ ଟପିକ୍ରୁ ବାରମ୍ବାର ତୁମର କ୍ୱେଶ୍ଚିନ୍ସ ମାଇନସ୍ ହେଉଛି, ସେଇ କ୍ୱେଶ୍ଚିନ୍ସ ଉପରେ ଭେରି ଇମ୍ପୋର୍ଟାଣ୍ଟ ଦିଅ ଯେ ଏଇ କ୍ୱେଶ୍ଚିନ୍ ମୋର କାହିଁକି ଆସିଲା। ମୋର ଏକ୍ଜାମ୍ପଲ୍ ତୁମକୁ ମଡ଼ର୍ଣ୍ଣ ଫିଜିକ୍ସ ରହିଲା କି କାହାର ରେ ଅପ୍ଟିକ୍ସ ରହିଲା, କାହାର ୱେଭ୍ ଅପ୍ଟିକ୍ସ ରହିଲା, ଯେଉଁ ଟପିକ୍ରୁ ତୁମର କ୍ୱେଶ୍ଚିନ୍ସ ଯେତେ ଥର ପଢ଼ିଲେ ମଧ୍ୟ ମାଇନସ୍ ହେଉଛି ଏକ୍ଜାମ୍ରେ, ସେ ଟପିକ୍ରେ ତୁମର କ୍ୱେଶ୍ଚିନ୍ସ ହେଉନାହିଁ, ତ ସେ କ୍ୱେଶ୍ଚିନ୍ସ ବହୁତ ଇମ୍ପୋର୍ଟାଣ୍ଟ ଦିଅ। ସେ କ୍ୱେଶ୍ଚିନ୍ସରେ ତୁମର କେଉଁଠି ପ୍ରୋବ୍ଲେମ୍ ଅଛି, ତୁମର କନସେପ୍ଟ ବୁଝିବାର ପ୍ରୋବ୍ଲେମ୍ ଅଛି ନା ତୁମର ଥିଓରିଟିକାଲ ପ୍ରୋବ୍ଲେମ୍ ଅଛି ନା ତୁମର କାଲକୁଲେଟିଭ୍ ପ୍ରୋବ୍ଲେମ୍ ଅଛି, ତାକୁ ଇମ୍ପୋର୍ଟାଣ୍ଟ ଦିଅ। ଯେଉଁ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ମାଇନସ୍ ହେଉଛି, ଯେଉଁ କ୍ୱେଶ୍ଚିନ୍ ତୁମର ସେଲ୍ଫ ପ୍ରାକ୍ଟିସ୍ ସମୟରେ ହେଉନାହିଁ, ସେଇ ଟପିକ୍କୁ ତୁମେ ଭେରି ଇମ୍ପୋର୍ଟାଣ୍ଟ ଦିଅ। କାରଣ ସବୁ ଟପିକ୍ରୁ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଥାଏ। ତେଣୁ ତୁମେ ତୁମର ଟିଚରଙ୍କ ସହିତ, ତୁମର ଫ୍ୟାକଲ୍ଟିଙ୍କ ସହିତ ତୁମେ କନସଲ୍ଟ କର ଯେ ଏଇ ଟପିକ୍ରୁ ମୋର କ୍ୱେଶ୍ଚିନ୍ସ ହେଉନି, ମୁଁ କେଉଁ ଟାଇପ୍ର ଫର୍ମୁଲା ୟୁଜ୍ କଲେ କିମ୍ବା କେଉଁ ଟାଇପ୍ର ସେଇ ଟପିକ୍କୁ ପ୍ରାକ୍ଟିସ୍ କଲେ, ପଢ଼ିଲେ ମୋର ସେଇ ଟପିକ୍ର କ୍ୱେଶ୍ଚିନ୍ସ କରେକ୍ଟ ହେଇପାରିବ। ଯାହା ଯାହା ତୁମର ମାଇନସ୍ ହେଉଛି, ତାକୁ ଭେରି ଇମ୍ପୋର୍ଟାଣ୍ଟ ଦିଅ। ଆଉ ଗୋଟେ ପଏଣ୍ଟ ହେଲା, ଏବେଠାରୁ ତୁମର ୱିକ୍ ଜୋନ୍ ଆଣ୍ଡ ଷ୍ଟ୍ରଙ୍ଗ ଜୋନ୍କୁ ମଧ୍ୟ ଟିକେ ଦେଖ। ଯେ ତୁମ ଟୋଟାଲ୍ ସିଲାବସ୍ ଉପରେ, ଫିଜିକ୍ସରେ ହେଉ, କେମିଷ୍ଟ୍ରିରେ ହେଉ, ବଟନୀରେ ହେଉ ଆଣ୍ଡ ଜୁଲୋଜିରେ ହେଉ, ତୁମେ ଟୋଟାଲ୍ ସିଲାବସ୍କୁ ଗୋଟେ ନୋଟ୍ ପଏଣ୍ଟର ଲେଖିଦିଅ। ଆଣ୍ଡ ତୁମେ ଦେଖ, ସେଥିରେ ରାଇଟ୍ ସାଇଡ଼୍ ଲେଖିଦିଅ ତୁମର କେଉଁ ଟପିକ୍ ଉପରେ ଷ୍ଟ୍ରଙ୍ଗ ଜୋନ୍ ଅଛି, କେଉଁ ଟପିକ୍ ଉପରେ ତୁମର ୱିକ୍ ଜୋନ୍ ଅଛି। ଫିଜିକ୍ସର ତୁମର ଯେଉଁ ଯେଉଁ ଟପିକ୍, ସବୁ ଟପିକ୍ ତୁମେ ଲେଖିଦିଅ। ଲେଖିଦେଲା ପରେ ତୁମର ରାଇଟ୍ ସାଇଡ଼୍ ଲେଖିଦେବ ତୁମ weak zone and strong zone। ଯେଉଁ ଟପିକ୍ରେ ତୁମର ଷ୍ଟ୍ରଙ୍ଗ ଜୋନ୍ ଅଛି, ତୁମେ ସେଇ ଟପିକ୍ ଲେଖ। ଯେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଶେଷରେ ତୁମର ଅଲ୍ କ୍ୱେଶ୍ଚିନ୍ସ କରେକ୍ଟ ହେଇଯାଉଛି, ତୁମର କୋଚିଂ ସେଣ୍ଟର ହେଉ କିମ୍ବା ତୁମର ସେଲ୍ଫ ପ୍ରାକ୍ଟିସ୍, ତାକୁ ତୁମେ ଷ୍ଟ୍ରଙ୍ଗ ଜୋନ୍ ହିସାବରେ ରଖ। ଯେଉଁ ଟପିକ୍ରୁ କ୍ୱେଶ୍ଚିନ୍ସ ତୁମକୁ ମକ୍ ଟେଷ୍ଟରେ ମଧ୍ୟ ମାଇନସ୍ ହେଉଛି, ତୁମ ସେଲ୍ଫ ପ୍ରାକ୍ଟିସ୍ ମଧ୍ୟ ହେଉନାହିଁ, ତାକୁ ତୁମେ ୱିକ୍ ଜୋନ୍ ହିସାବରେ ଲେଖ। ତ ଟୋଟାଲ୍ ତୁମେ ସିଲାବସ୍କୁ ଯଦି ଲେଖିଦେବ ଷ୍ଟ୍ରଙ୍ଗ ଆଣ୍ଡ ୱିକ୍ ଜୋନ୍ ହିସାବରେ, ତୁମେ ନିଜେ ମଧ୍ୟ ଗୋଟେ କାଲକୁଲେଟ୍ କରିଦେଇପାରିବ ଯେ ମୋର ଟୋଟାଲ୍ ସିଲାବସ୍ରେ କେତେ ପରସେଣ୍ଟ ୱିକ୍ ଜୋନ୍ ଅଛି। ଆଣ୍ଡ ସେତିକି ୱିକ୍ ଜୋନ୍କୁ ଏବେ ମଧ୍ୟ 3 ମାସ ଟାଇମ୍ ଅଛି, ତାକୁ ଯଦି ଟିକେ ଫ୍ୟାକଲ୍ଟିମାନଙ୍କ ସହିତ କିମ୍ବା କ୍ଲାସ୍ ଟିଚରଙ୍କ ସହିତ କନସଲ୍ଟ କରି, ଡାଉଟ୍ କ୍ଲିୟର କରି ତୁମେ ଷ୍ଟ୍ରଙ୍ଗ ଜୋନ୍ରେ କନଭର୍ଟ କରିପାରିବ, ତାହେଲେ ତୁମକୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଆଣ୍ଡ ତୁମେ ଯଦି ୱିକ୍ ଜୋନ୍ ଜାଣିପାରିବନି ଯେ ମୋର କେଉଁ ଜାଗାରେ ୱିକ୍ ଜୋନ୍ ରହୁଛି, ଏକ୍ଜାମ୍ ପୂର୍ବରୁ ମଧ୍ୟ ସେ ୱିକ୍ ଜୋନ୍ ରହିଯିବ। ଆଣ୍ଡ ଯେତେବେଳେ ଫାଇନାଲ୍ ଏକ୍ଜାମ୍ ମଧ୍ୟ ସେଇ ଟପିକ୍ରୁ କ୍ୱେଶ୍ଚିନ୍ସ ଆସିଯିବ, ତୁମ ସେ ୱିକ୍ ଜୋନ୍ ହେଇନା ରହିଯିବ। ଆଣ୍ଡ ତୁମ ସେ କ୍ୱେଶ୍ଚିନ୍ସ ପଡ଼ିଗଲା, ତୁମର ମାଇନସ୍ ମାର୍କ ହେଇଯିବ। ତୁମେ ଏଇ ଟାଇପ୍ର ନିହାତି ଲେଖିଦିଅ ଷ୍ଟୁଡେଣ୍ଟସ୍ ମାନେ। ପିଲାମାନେ ଲେଖିବା ପାଇଁ ଟିକେ ମାନେ ଚିନ୍ତା କରନ୍ତିନି ଯେ ଆମର ଭାବନ୍ତି ନାହିଁ କରିଦେବି, ମୁଁ ଏକ୍ଜାମ୍ ଅଛି ଆଉ 2 ମାସ 3 ମାସ ଟାଇମ୍ ଅଛି, ଚେଷ୍ଟା କରିନା କରିଦେଇପାରିବି। କିନ୍ତୁ ତୁମେ ଲେଖିଦିଅ। ଲେଖିଲେ ତୁମେ ନିଜେ ଜାଣିପାରିବ ଯେ ମୋର କେଉଁ କେଉଁ ପର୍ଟିକୁଲାର ସବଜେକ୍ଟ ଉପରେ, ଟପିକ୍ ଉପରେ ୱିକ୍ ଅଛି। ତ ତାକୁ ବାରମ୍ବାର ତୁମେ ଆଉ ଟିକେ ଅଧିକ ଇମ୍ପୋର୍ଟାଣ୍ଟ ଦେଇପାରିବ। ଆଣ୍ଡ ସେଇ ୱିକ୍ ଜୋନ୍କୁ every day minimum 2 hours ଦିଅ। ତା ଫିଜିକ୍ସରେ ହେଉ, କେମିଷ୍ଟ୍ରିରେ ହେଉ, ବଟନୀରେ ହେଉ କିମ୍ବା ଜୁଲୋଜିରେ ହେଉ, ଯାହା ଯାହା ବି ତୁମର ୱିକ୍ ଜୋନ୍ ଅଛି, ୱିକ୍ ଜୋନ୍କୁ every day minimum 2 to 3 hours ତୁମେ ଟାଇମ୍ ଦେବା ଚେଷ୍ଟା କର। ଦେଖିବ 3 ମାସ ଭିତରେ ସେ ୱିକ୍ ଜୋନ୍ ତୁମର ଷ୍ଟ୍ରଙ୍ଗ ଜୋନ୍ରେ ମଧ୍ୟ କମ୍ପ୍ଲିଟ୍ ହେଇଯିବ।
ଡାଉଟ୍ କ୍ଲିୟର କରିବା ପାଇଁ ଆଦୌ ସଙ୍କୋଚ ପ୍ରକାଶ କର ନାହିଁ। ଯାହା ବି ତୁମର ଡାଉଟ୍ ଆସୁଛି, ତୁମ କ୍ଲାସ୍ କୋଚିଂ ମାଧ୍ୟମରେ ହେଉ କିମ୍ବା ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ଅଫଲାଇନ୍ ମାଧ୍ୟମରେ ହେଉ, ପିଲାଙ୍କର ଯାହା କିଛି ଡାଉଟ୍ ଆସେ, ସେମାନେ ସାଙ୍ଗେ ସାଙ୍ଗେ ନେଟ୍, ଆଜିକାଲି ନେଟ୍ରେ ସର୍ଚ୍ଚ କରିଦେଉଛନ୍ତି ମୋବାଇଲ ମାଧ୍ୟମରେ। ନେଟ୍ରେ ବିଶେଷ କିଛି ତୁମେ ସର୍ଚ୍ଚ କର ନାହିଁ, କାରଣ ନେଟ୍ରେ ତୁମକୁ ଯାହା ଆନ୍ସର୍ସ ଆସିବ, ସେଇ ଆନ୍ସର୍ ତୁମେ ଯଦି ଲେଖିଦେବ, ତୁମକୁ ନିଟ୍ ଏକ୍ଜାମ୍ରେ ହୁଏତ ମାଇନସ୍ ମାର୍କିଂ ମିଳିଯାଇପାରେ। NCERT ବୁକ୍ରେ ଯାହା ତୁମର ଦିଆଯାଇଛି, ଯାହା ଅଛି ପୂର୍ବରୁ, ଯାହା NCERT ବୁକ୍ରେ ଯାହା ଛପା ହେଇଛି, ଯାହା ପଏଣ୍ଟ ଅଛି, ସେଇ ତୁମେ ଦେଖ। ଯାହା ବି ତୁମର ଡାଉଟ୍ ଆସୁଛି କୋଶ୍ଚିନ୍ସ, ତୁମେ NCERT ବୁକ୍ରୁ ତୁମେ ସର୍ଚ୍ଚ କରିବା ପାଇଁ ଚେଷ୍ଟା କର। ଆଣ୍ଡ ତୁମର ଯାହା ଡାଉଟ୍ ଅଛି, ଏବେଠାରୁ ଟିଚରଙ୍କ ସହିତ ତୁମେ କନସଲ୍ଟ କର, ଫାକଲ୍ଟିମାନଙ୍କର ହେଲ୍ପ ନିଅ କିମ୍ବା ତୁମେ ଯେଉଁଠି କୋଚିଂ ନେଉଛ ସେଠିକାର ଟିଚରମାନଙ୍କ ସହିତ ହେଲ୍ପ ନିଅ। ଆଦୌ ତୁମେ ଡାଉଟ୍ କ୍ଲିୟର କରିବା ପାଇଁ ସଙ୍କୋଚ ପ୍ରକାଶ କର ନାହିଁ। ଟିଚରମାନଙ୍କୁ ପଚାର, ତାଙ୍କୁ ବାରମ୍ବାର ତାଙ୍କର କୋଶ୍ଚିନ୍ସ ଆନ୍ସର୍ ନେବା ପାଇଁ ଚେଷ୍ଟା କର। ଦେଖିବ, ତୁମର ଧୀରେ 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 ଡାଉଟ୍ କ୍ଲିୟରିଂ ହେଇଯିବ। ଯାହା ଯାହା ତୁମର ଡାଉଟ୍ ଅଛି କ୍ଲିୟର କରିଦେବ। ଯଦି ତୁମର ଡାଉଟ୍ ଅପ୍ ଟୁ ଏଇ ଟିଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ରହିଗଲା ଆଣ୍ଡ କ୍ଲିୟର ହେଇପାରିଲା ନାହିଁ, ଯଦି ସେଇ ଡାଉଟ୍ରୁ ଗୋଟେ କୋଶ୍ଚିନ୍ସ ଆସିଗଲା ନିଟ୍ ଏକ୍ଜାମ୍, ତାହେଲେ ତୁମର ମାଇନସ୍ ମାର୍କ ହେଇଯିବ। ତୁମର ଗୋଟେ ବର୍ଷ ତପସ୍ୟା ତୁମକୁ ମାନେ ଶୁଖପଡ଼ା ସହିତ ସମାନ ହେଇଯିବ, କାରଣ ସେ ଗୋଟିଏ କୋଶ୍ଚିନ୍ସ ତୁମକୁ ବହୁତ ହେଲ୍ପଫୁଲ୍ କରିବ ନିଟ୍ ଏକ୍ଜାମ୍ରେ। କାରଣ ଗୋଟେ ଗୋଟେ କୋଶ୍ଚିନ୍ସ କରେକ୍ଟ କଲେ 4 4 ମାର୍କ, କାରଣ 4 ମାର୍କରେ ବହୁତ ର୍ୟାଙ୍କ ଡିଫରେନ୍ସ ହେଇଯାଉଛି। ତ ତୁମର ଯାହା ବି ଡାଉଟ୍ ଅଛି, ତୁମେ ଟିଚରମାନଙ୍କ ସହିତ କନସଲ୍ଟ କରି କ୍ଲିୟର କରିବା ପାଇଁ ଚେଷ୍ଟା କର ବିଫୋର୍ ନିଟ୍ ଏକ୍ଜାମ୍। ଏଇଟା ମଧ୍ୟ ତୁମେ କର। ଆଣ୍ଡ ତୁମର ହେଲ୍ଥ ପ୍ରତି ମଧ୍ୟ ତୁମେ ଟିକେ କନସିୟସ୍। ଲାଷ୍ଟ 2-3 ମାସ ଭିତରେ ତୁମେ ଯଦି ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଇଗଲା, ତାହେଲେ ତୁମକୁ ପ୍ରୋବ୍ଲେମ୍ ହେଇପାରେ ଫାଇନାଲ୍ ଏକ୍ଜାମ୍ରେ। ତୁମେ ହେଲ୍ଥ ପ୍ରତି କେୟାର ନେବା ସହିତ ତୁମେ ସେଇ ହିସାବରେ ତୁମର ସେଲ୍ଫ ଷ୍ଟଡ଼ିକୁ ମଧ୍ୟ ମେଣ୍ଟେନ୍ କର। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର କିଛି କିଛି ପ୍ରୋବ୍ଲେମ୍ ରହୁଛି, ତୁମେ ଯାହା ବି ତୁମର ପ୍ରୋବ୍ଲେମ୍ ରହୁଛି, ତୁମେ ଟିଚରମାନଙ୍କ ସହିତ କନସଲ୍ଟ କର, ତୁମର ପ୍ୟାରେଣ୍ଟସ୍ଙ୍କ କନସଲ୍ଟ। ଆଦୌ ପ୍ରେସରରେ ରୁହ ନାହିଁ। କିଛି ଷ୍ଟୁଡେଣ୍ଟସ୍ ମାନଙ୍କୁ କୁହନ୍ତି, ଆମେ ଟିକେ ପ୍ରେସରରେ ରହୁଛୁ, ହେଇପାରୁନାହିଁ, ଏଇ ଟପିକ୍ ଆମର ସମ୍ପୂର୍ଣ୍ଣ ହେଇପାରୁନାହିଁ, ସେଟା ଭୁଲ ହେଉଛି। ଯାହା ବି ତୁମକୁ ପ୍ରେସର ରହୁଛି, ତୁମେ ଟିଚରଙ୍କ ସହିତ ଖୋଲାଖୋଲି ଡିସ୍କସନ୍ କର କି ତୁମ ପ୍ୟାରେଣ୍ଟସ୍ମାନଙ୍କ ସହିତ ଖୋଲାଖୋଲି ଡିସ୍କସନ୍ କର। ଏବେ ବି 2 to 3 months time ଅଛି, ତୁମେ ଚେଷ୍ଟା କଲେ ସବୁ କିଛି ସମ୍ଭବ ହେଇପାରିବ। ଯାହା ବି ତୁମର ପ୍ରୋବ୍ଲେମ୍ ଅଛି, ସବୁ ତୁମର ସର୍ଟ ଆଉଟ୍ ହେଇଯାଇପାରିବ। ଆଣ୍ଡ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରିପାରେସନ୍ସରେ ଥିଓରିଟିକାଲ୍ ରହୁଛି ଆଣ୍ଡ କାଲକୁଲେଟ୍ ରହୁଛି। କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଥିଓରିଟିକାଲ୍ ପ୍ରୋବ୍ଲେମ୍ ହେଉଛି, କିଛି ଷ୍ଟୁଡେଣ୍ଟଙ୍କର କାଲକୁଲେଟିଭ୍ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ତୁମେ ବହୁତ ଇମ୍ପୋର୍ଟାଣ୍ଟ ଦିଅ, ତୁମ ଥିଓରି ବି ହେବା ଦରକାର ଆଣ୍ଡ କାଲକୁଲେଟ୍ ହେବା ଦରକାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମେ ଧ୍ୟାନ ଦେବ ଯେ ଷ୍ଟୁଡେଣ୍ଟସ୍ ମାନେ ସବୁବେଳେ କନସେପ୍ଟ ବୁଝିକି କ୍ୱେଶ୍ଚିନ୍ କରିବା ପାଇଁ ତୁମେ ଟ୍ରାଏ କରିବ। ପ୍ରତ୍ୟେକ ସବଜେକ୍ଟର କନସେପ୍ଟ is very important. ଯଦି ତୁମର କନସେପ୍ଟ କ୍ଲିୟର ଅଛି, ତୁମର ବିଶେଷ କିଛି ଅସୁବିଧା ହେବ ନାହିଁ। ଯେଉଁ ଟାଇପ୍ର କ୍ୱେଶ୍ଚିନ୍ସ ପଡ଼ିଲେ ମଧ୍ୟ, ଯେମିତି ବୁଲେଇନା କ୍ୱେଶ୍ଚିନ୍ସ ପଚାରିଲେ ମଧ୍ୟ ତୁମେ ନିଶ୍ଚୟ ତାକୁ କରେକ୍ଟ କରିଦେଇପାରିବ। ତେଣୁ ତୁମେ ସବୁବେଳେ ଚିନ୍ତା କର ତୁମ basic concept, each subject, each topic ଉପରେ ତୁମର କେମିତି ପୁରା କନସେପ୍ଟ କ୍ଲିୟର ହେବ। ଆଣ୍ଡ ତୁମର ସେଇ କନସେପ୍ଟ କ୍ଲିୟର ଥର, କାରଣ ଯେଉଁ assertion reason question, statement question, column guide question ଆସୁଛି, ଏଇ ସବୁ ଯେଉଁ କ୍ୱେଶ୍ଚିନ୍ସ ଆସୁଛି, ଏଥିରେ କେବଳ କନସେପ୍ଟ କ୍ଲିୟର କ୍ୱେଶ୍ଚିନ୍ ଯେଉଁମାନଙ୍କର ଥିବ, ସେମାନେ ହିଁ ସେ କ୍ୱେଶ୍ଚିନ୍ କାଟି ନେଇପାରିବେ। ଏଥିରେ ଡାଇରେକ୍ଟ କ୍ୱେଶ୍ଚିନ୍ସ ନେଇ ସେମିତି ମାରି ଦେଇପାରିବ। ତ ତୁମେ କନସେପ୍ଟକୁ ଭେରି ଇମ୍ପୋର୍ଟାଣ୍ଟ ଦିଅ। ଯଦି ତୁମର କୌଣସି ଟପିକ୍ ଉପରେ କନସେପ୍ଟ କ୍ଲିୟର ହେଇନାହିଁ, ତୁମେ ତାକୁ NCERT ବୁକ୍ରୁ ଆଉ ଥରେ ପଢ଼ିବା ପାଇଁ ଚେଷ୍ଟା କର କିମ୍ବା ତୁମ ଟିଚର ସହିତ କନସଲ୍ଟ କରିବା ପାଇଁ ଚେଷ୍ଟା କର କିମ୍ବା ତୁମ ଫାକଲ୍ଟିମାନଙ୍କ ସହିତ ମଧ୍ୟ ତୁମେ ଡିସ୍କସ୍ କର। ତ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ କେତୋଟି ଷ୍ଟୁଡେଣ୍ଟସ୍ମାନଙ୍କୁ କହିଲୁ, ଏଇ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ କରେ ତୁମ ଷ୍ଟୁଡେଣ୍ଟସ୍ମାନଙ୍କୁ ନିଟ୍ରେ କ୍ରାକ୍ କରିବା ପାଇଁ। ଯଦି ତୁମକୁ ଆମର ଯେଉଁ ପଏଣ୍ଟ ତୁମକୁ ଡିସ୍କସନ୍ କରୁଛି, ତୁମକୁ ପଏଣ୍ଟ ଭଲ ଲାଗୁଛି, ସବୁ ପଏଣ୍ଟକୁ ତୁମେ ଗୋଟେ ନୋଟବୁକ୍ରେ ଲେଖିଦିଅ। ଲେଖିନା ତୁମର ଯେଉଁ ଷ୍ଟଡି ରୁମ୍ରେ ଅଛି, ତାକୁ ତୁମେ ମାରିଦିଅ। ତୁମେ ବାରମ୍ବାର ତାକୁ ଚେକ୍ କର, ଦେଖ ତୁମେ ଏଇସବୁ ପଏଣ୍ଟ ପ୍ରତି ଧ୍ୟାନ ଦେଉଛ କି ନାହିଁ। କାରଣ ଏଇ ସବୁ ଯେତେ ପଏଣ୍ଟ ଆମେ ଡିସ୍କସନ୍ କଲୁ, ତୁମକୁ ବହୁତ ହେଲ୍ପଫୁଲ୍ ହେବ ତୁମକୁ ନିଟ୍ ଏକ୍ଜାମ୍ରେ ଗୋଟେ କ୍ରାକ୍ କରିବା ପାଇଁ, ସକ୍ସେସ୍ ପାଇଁ। କାରଣ ଯେତେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ସକ୍ସେସ୍ ହେଇଛନ୍ତି, କାରଣ ଯେତେ ଆମେ କାଉନସେଲିଂ କରୁଛୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଗଭର୍ଣ୍ଣମେଣ୍ଟ ପାଇଁ ହଉ କିମ୍ବା ପ୍ରାଇଭେଟ୍ ପାଇଁ ହଉ, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପାଉଛନ୍ତି, ସେମାନଙ୍କ ସହିତ ମାନେ ଡିସ୍କସନ୍ କରୁ, ତୁମେ କେଉଁଠି ପ୍ରିପାରେସନ୍ କରୁଥିଲ, କେଉଁ କେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଧ୍ୟାନ ଦେଉଥିଲ। ତ ଯାହା ଆମେ ଷ୍ଟୁଡେଣ୍ଟସ୍ ମାନଙ୍କୁ ତୁମକୁ କହୁଛୁ, କିଛି ସକ୍ସେସ୍ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଆମେ ଡିସ୍କସନ୍ କରୁଛୁ, କିଛି ଅନସକ୍ସେସ୍ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ମଧ୍ୟ ଏଭ୍ରି ଇୟର୍ ଆମେ ଇଣ୍ଟରାକ୍ସନ୍ସ ଆସୁଛୁ। ତ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରୋବ୍ଲେମ୍ ଆଣ୍ଡ ସଲ୍ୟୁସନ୍କୁ ଆଖି ଆଗରେ ରଖି ତୁମେ ଆମକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁକୁ ଡିସ୍କସନ୍ କଲୁ ଯେ ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ପ୍ରତି ନିହାତି ଧ୍ୟାନ ଦିଅ, ଦେଖ ତୁମକୁ ନିଟ୍ ଏକ୍ଜାମ୍ରେ ନିଶ୍ଚୟ ତୁମେ ସକ୍ସେସ୍ ହେଇପାରିବ। ତେଣୁ ତୁମେ ଆଦୌ ଡିପ୍ରେସନ୍ସ ହୁଅ ନାହିଁ, ଚିନ୍ତା କର ନାହିଁ। କେତେ କଟ ମାର୍କ ହେଲା ତାକୁ ମଧ୍ୟ ତୁମେ ଭୁଲିଯାଅ। ଜଷ୍ଟ କ୍ୱାଲିଫାଇ ମାର୍କ ଠାରୁ ଅଧିକ ମାର୍କ ରଖିଲେ ମଧ୍ୟ ତୁମେ ଇଣ୍ଡିଆରେ ଗୋଟେ MBBS କିମ୍ବା BDS seat ପାଇପାରିବ। କାରଣ ଲାଷ୍ଟ ଇୟର୍ ଆମେ 150ରୁ ଏବଭ ମାର୍କ ଥିବା ପିଲାଙ୍କୁ ମଧ୍ୟ ଇଣ୍ଡିଆରେ MBBS କୋର୍ସରେ ଆଡ଼ମିସନ୍ କରିଛୁ। ତୁମେ ଆଦୌ ୱରିଡ୍ ହୁଅ ନାହିଁ। ତ ମାର୍କ ହିସାବରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଯାହାର ଅଧିକା ମାର୍କ ହେଲା, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ମିଳୁଛି, ଯାହାକୁ ଟିକେ କମ୍ ମାର୍କ ହେଲା, ସେମାନେ ପ୍ରାଇଭେଟ୍ ଆଡ଼ମିସନ୍ ନେଇପାରୁଛନ୍ତି। ହୁଏତ ଅଧିକା ବଜେଟ୍ ଖର୍ଚ୍ଚ ହେଉଛି, କିନ୍ତୁ ପ୍ରାଇଭେଟ୍ ସିଟ୍ ମିଳିଯାଉଛି। କିନ୍ତୁ ତୁମେ ଡିପ୍ରେସନ୍ ହେଇକିନା ରଙ୍ଗ ନିଅ ନାହିଁ। ତୁମେ ଚେଷ୍ଟା କର ତୁମ ଟ୍ରାଏ ଟୁ ବେଷ୍ଟ ଦେବା ପାଇଁ। ତୁମର ଯାହା ଯେତେ ତୁମେ ସେଲ୍ଫ ଷ୍ଟଡି କରିପାରୁଛ, ଯେଉଁ ହିସାବରେ ତୁମେ ପରିଶ୍ରମ କରିପାରୁଛ, ସେଇ ହିସାବରେ ଟ୍ରାଏ ଟୁ ବେଷ୍ଟ କର। ଏବେ ବି ଟାଇମ୍ ଅଛି 3 ମାସ। ତୁମେ ଯଦି ତୁମର ବେଷ୍ଟ ଦେଇପାରିବ, ତୁମେ ନିହାତି ଇଣ୍ଡିଆରେ ଭଲ ଜାଗାରେ ଗୋଟେ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, MBBS ହେଉ କିମ୍ବା BDS କୋର୍ସରେ ନିଶ୍ଚୟ ଗୋଟେ ସିଟ୍ ପାଇପାରିବ। ଯାହା ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ଆଣ୍ଡ ଟିପ୍ସ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ କହିଲୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବା ଷ୍ଟୁଡେଣ୍ଟସ୍ମାନଙ୍କୁ ନିଶ୍ଚୟ ଜଣାଇବ, କମେଣ୍ଟ ମଧ୍ୟ ଲେଖିବ ଭିଡ଼ିଓକୁ ତୁମକୁ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।